ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତୃତୀୟା ଜନ୍ମାମଶ୍ନୁତି ମାତୃତ୍ୱ ପରିମିତଂ ସଂସାର ପାରଂ ନିଧିଂ ତୃତୀୟାଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୂୟଂ କିଂ ନୋ ସମୁଦ୍ରମାତ୍ରେ ତରଣେ ଶକ୍ତା କଥଂ ବାନରଂ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ଶ୍ରୀ ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ତିନି ପୁର ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଦରଖଣ୍ଡିଆ କଲେ ଆମର ଶୁଣିବାର ଫଳ ମିଳିବ ନାହିଁ। ଆଉ ଯଦି ଭଲ ଲାଗେ ଦୟାକରି ଟିକେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ହନୁମାନଜୀ ସୀତାଙ୍କର ପାଖାପାଖିରେ କଥାବାର୍ତ୍ତା ହେଉଛନ୍ତି। ଜନକନନ୍ଦିନୀ ସୀତା ହନୁମାନଜୀକୁ ପୂର୍ଣ୍ଣ ବିଶ୍ୱାସ କରୁନାହାନ୍ତି। ଜନକନନ୍ଦିନୀ ସୀତା କହୁଛନ୍ତି, ତୁମେ ତ ବାନର, ଶ୍ରୀରାମ ତ ନାରାୟଣ, ତୁମର କେମିତି ଦେଖା ହେଲା? ତାପରେ ତୁମ୍ଭର ଶ୍ରୀରାମ କି ଉପକାର କଲେ କି ତୁମେ ତାଙ୍କର ଦାସ ହେଲ? ତାପରେ ହନୁମାନ କହିଲେ, ମୁଁ ଶ୍ରୀରାମଙ୍କ କୀର୍ତ୍ତି କ'ଣ କହିବି ମା? ଯେଉଁ ରାମ ପୃଥିବୀରେ ଧର୍ମପରାୟଣ, ଶରଦ ଚନ୍ଦ୍ରମା ପରି ଯାହାଙ୍କର ଦେହ, ସତ୍ୟବାଦୀ, ବୀରଙ୍କ ମଧ୍ୟରେ ମହାବୀର, କୁବେର ଭଳି ଧନ, ଇନ୍ଦ୍ରଙ୍କ ଭଳି ବଳ, ସୂର୍ଯ୍ୟ ଦେବତାଙ୍କ ଭଳି ପ୍ରଭାବ, ଅସୁରମାନଙ୍କର ଯମ, ଗତି ତାଙ୍କର ପବନ ଭଳି, କ୍ଷମା ଗୁଣରେ ବସୁମତୀ ଠାରୁ ଅଧିକ, ଧୈର୍ଯ୍ୟ ତାଙ୍କର ପର୍ବତ ଭଳି, ତୁମେ ତ ଜାଣିଥିବ, ବୁଦ୍ଧିବିଦ୍ୟା ବୃହସ୍ପତି ଭଳି, ବିଷ୍ଣୁଙ୍କ ଭଳି ବିକ୍ରମ, ସବୁ ପ୍ରାଣୀମାନଙ୍କର ଆଶ୍ରୟକାରୀ। ଆଉ ଅଧିକ କ'ଣ ମା କହିବି? ମୁଁ ଯେତେ କହିଲେ ବି ସେ ଅସରନ୍ତି ଭଣ୍ଡାର ସରିବ ନାହିଁ। ଶ୍ରୀରାମ ମୋତେ କହିଥିଲେ, ତାଙ୍କର ମିତ୍ର ସୁଗ୍ରୀବ ବି ମୋତେ କହିଥିଲେ, ସୀତାଙ୍କର କୁଶଳ ବାର୍ତ୍ତା ଟିକେ ଆଣିକି ଦେବୁ ଯଦି ଦେଖା ହୁଏ।
ତାପରେ ଆଉ ଅଳ୍ପ ଦିନ ମଧ୍ୟରେ ଶ୍ରୀରାମ ଲକ୍ଷ୍ମଣ ବାନର ଯୋଦ୍ଧାମାନେ ଆସି ରାବଣର ସବଂଶଙ୍କୁ ବିନାଶ କରି ତୁମ୍ଭକୁ ନେବେ। ମା, ଗୋଟିଏ ଦୁଇଟା ବାନର ନୁହେଁ, କୋଟି କୋଟି ବାନର। ମୁଁ ଶ୍ରେଷ୍ଠ ବାନର, ମୋର ନାମ ହନୁମାନ। ମୁଁ ସୁଗ୍ରୀବ ରାଜାର ମନ୍ତ୍ରୀ। ତୁମ୍ଭେ ଆଉ ମୋତେ ଅବିଶ୍ୱାସ କରନା। ତାପରେ ସୀତାଦେବୀ କହିଲେ, ତୁମ ବଂଶ ପରିଚୟ ବିଷୟରେ ଟିକେ କୁହ, ଆଉ ଯଦି ଶ୍ରୀରାମଙ୍କ ବିଷୟରେ କିଛି ଜାଣିଛ ତାହେଲେ କହିବ। ଆଉ ଶ୍ରୀରାମ ତୁମର କେମିତି ଦେଖାହେଲେ ସେ କଥା କହିବା ପରେ ତୁମେ ଏଠୁ ଯିବ। ଆଉ ହନୁମାନ କହିଲେ, ମା, ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ ବିଷୟରେ ଆପଣ ସବୁ ଜାଣିଥିବେ, ମୁଁ ଆଉ ଅଧିକ କ'ଣ କହିବି? କହୁ କହୁ ସମୟ ଗଡ଼ିଯିବ। ତୁମ୍ଭ ଆସିବା ପରଠାରୁ କିଛି କହୁଛି। ପଞ୍ଚବଟୀ ଆଶ୍ରମରୁ ତୁମ୍ଭକୁ ରାବଣ ଆଣିବା ବେଳେ ଜଟା ସହିତ ରାବଣର ଘୋର ଯୁଦ୍ଧ ହେଲା। ତାପରେ ଜଟାୟୁର ପକ୍ଷ ଛେଦନ କରି ରାବଣ ତୁମକୁ ରଥରେ ବସାଇକି ଆଣିଲା। ତାପରେ ମାୟାମୃଗ ବଧ କରି ଶ୍ରୀରାମ ଲକ୍ଷ୍ମଣ ଆସିଲେ କୁଟୀରକୁ। ତୁମ୍ଭକୁ ନ ଦେଖି ବହୁତ ମନ ଦୁଃଖ କଲେ, ଖୋଜିଲେ। ବହୁତ ବଣ ପର୍ବତ ବୁଲିବା ପରେ ପମ୍ପା ସରୋବରରେ ପହଞ୍ଚିଲେ ଆସିକି। ସୁଗ୍ରୀବ ବାନର ବାଳି ଭୟରେ ଋଷ୍ୟମୁଖ ପର୍ବତରେ ଆମ ସହିତ ଆମେ ଚାରିଜଣ ମନ୍ତ୍ରୀ ସହିତ ସୁଗ୍ରୀବ ଆମେ ସମସ୍ତେ ଥିଲୁ। ଶ୍ରୀରାମ ଲକ୍ଷ୍ମଣ ସେଇ ବାଟେ ଆସୁଥିଲେ। ତାଙ୍କୁ ଦେଖି ସୁଗ୍ରୀବ ବାଳିର ଦୂତ ବୋଲି ଭାବି ଡରେ ପଳାଇ ଯାଇ ମୋତେ ଡାକିକି ବିଶ୍ୱାସରେ ଶ୍ରୀରାମଙ୍କ ପାଖକୁ ପଠାଇଲେ। ମୁଁ ଯାଇ ରାମ ଲକ୍ଷ୍ମଣଙ୍କୁ ଋଷ୍ୟମୁଖ ପର୍ବତକୁ ପିଠିରେ ବସେଇକି ନେଲି। ଶ୍ରୀରାମଙ୍କୁ ସୁଗ୍ରୀବ ସହିତ ଦେଖା କରାଇଲି। ରାମଙ୍କ ବିଷୟରେ ସବୁ କଥା କହିଲି। ସୁଗ୍ରୀବ ତାଙ୍କ ମନ କଥା ଶ୍ରୀରାମକୁ କହିଲେ। ତା ଭିତରେ ସୁଗ୍ରୀବର ପତ୍ନୀକୁ ବାଳି ହରଣ କରିଛି ବୋଲି ସୁଗ୍ରୀବ ସେ କଥା ବି କହିଲେ। ତାପରେ ତୁମ୍ଭକୁ ରାବଣ ହରଣ କରି ଆଣିବା କଥା ଲକ୍ଷ୍ମଣ ସୁଗ୍ରୀବକୁ ସବୁ ବୁଝେଇକି କହିଲେ। ସୁଗ୍ରୀବ ବହୁତ ମନ ଦୁଃଖ କଲେ। ତୁମ୍ଭକୁ ଯେଉଁଦିନ ରାବଣ ଆଣିଲା, ତୁମ୍ଭେ ତୁମ୍ଭ ଉତ୍ତରୀୟରେ ବାନ୍ଧି ବହୁତ ଅଳଙ୍କାର ତଳକୁ ପକାଇଦେଲ। ସେତେବେଳେ ସୁଗ୍ରୀବ ସହିତ ଆମ୍ଭେ ଚାରି ମନ୍ତ୍ରୀ ପର୍ବତ ଉପରେ ବସିଥିଲୁ। କାହାର ବୋଲି ଆଉ ଜାଣିପାରିଲୁ ନାହିଁ। ପର୍ବତ ଗୁମ୍ଫାରେ ତାକୁ ଆମେ ଯତ୍ନ କରି ରଖିଥିଲୁ। ସୁଗ୍ରୀବଙ୍କ ଆଦେଶରେ ସବୁ ଅଳଙ୍କାର ଶ୍ରୀରାମଙ୍କୁ ଆମେ ସମର୍ପଣ କଲୁ। ଶ୍ରୀରାମ ବହୁତ ବିଳାପ କଲେ ଏ ଅଳଙ୍କାର ସବୁ ଦେଖିକି। ଖାଲି ସେତିକି ନୁହେଁ ମା, ଶ୍ରୀରାମ ମନ ଦୁଃଖ କରୁ କରୁ ମୂର୍ଚ୍ଛାଗତ ହୋଇଗଲେ। ପୁଣି କିଛି ସମୟ ପରେ ଚେତା ପାଇବା ପରେ ଲକ୍ଷ୍ମଣ ବହୁତ ଶ୍ରୀରାମଙ୍କୁ ବୁଝାଇଲେ। ତାପରେ ସୁଗ୍ରୀବଙ୍କ ସହିତ ମିତ୍ର ହୋଇ ବାଳିକୁ ବିନାଶ କରି କିଷ୍କିନ୍ଧ୍ୟାରେ ସୁଗ୍ରୀବଙ୍କୁ ରାଜା କରାଇଲେ। ତାପରେ ସୁଗ୍ରୀବଙ୍କ ଆଜ୍ଞା ପାଇ କୋଟି କୋଟି ବାନର ଆସି ଚାରିଦିଗକୁ କିଛି କିଛି ବାଣ୍ଟି ହୋଇକି ଗଲେ ତୁମ୍ଭକୁ ଖୋଜିବା ପାଇଁ। ଆମ୍ଭେ କିଛି ବାନର ଦକ୍ଷିଣ ଦିଗକୁ ଆସିଥିଲୁ। ଆମକୁ ଗୋଟିଏ ମାସ ସମୟ ଦିଆଯାଇଥିଲା। ଯଦି ଗୋଟିଏ ମାସ ଭିତରେ ନ ଆସିବ, ତୁମର ମୁଣ୍ଡ କଟା ହେବ। ଏ କଣ୍ଟ ସବୁ ଆଉ ତିନି ଦିଗକୁ ଯିଏ ଯାଇଥିଲେ ସମସ୍ତଙ୍କୁ ଦିଆଯାଇଥିଲା। ଆମର ଗୋଟିଏ ମାସ କଣ୍ଟ ପାର ହେଇଗଲା। ଆମେ ଚିନ୍ତାରେ ପଡ଼ି ଅନାହାରରେ କୁଶଶଯ୍ୟାରେ ଶୋଇଥିଲୁ। ଜଟାୟୁକୁ ବଧ କରି ରାବଣ ଆଣିବା କଥା ଅଙ୍ଗଦ ଆମ୍ଭକୁ ସେହି ସମୟରେ କହୁଥିଲା। ଜଟାୟୁର ବଡ଼ ଭାଇ ସମ୍ପାତି ଆମକୁ ଖାଇବା ପାଇଁ ଆସୁଥିଲା। ସେଠି ପାଖରେ ଥିଲା, ତାର ତ ପକ୍ଷୀ ପଡ଼ିଯାଇଥିଲା। ଜଟାୟୁ ମରିବା କଥା ସେ କର୍ଣ୍ଣରେ ଶୁଣି ଆମ୍ଭକୁ ଆଉ ନ ଖାଇ ପଚାରିଲା ଜଟାୟୁ ବିଷୟରେ। ଆମ୍ଭେ ସବୁ କହିଲୁ। ଆମ୍ଭେ କହିବା ପରେ ସମ୍ପାତି ଆମକୁ ବହୁତ ଭଲ ପାଇ ଆକାଶରେ ଉଡ଼ି ଲଙ୍କାଗଡ଼ ଦେଖାଇଲା, ସବୁ ଖବର ତୁମ ବିଷୟରେ କହିଲା। କେହି ଆଉ ମୋ ସହିତ ଯେଉଁ ବାନରମାନେ ଆସିଥିଲେ, କେହି ଆଉ ସମୁଦ୍ର ପାର ହେବାକୁ ସାହସ କଲେ ନାହିଁ। ମୁଁ ଶ୍ରୀରାମଙ୍କୁ ସ୍ମରଣ କରି ସମୁଦ୍ର ପାର ହୋଇ ରାବଣର ଅନ୍ତଃପୁର ଖୋଜି ଅଶୋକ ବନରେ ପହଞ୍ଚିଲି। ତାପରେ ମୋର ଜନ୍ମ ବୃତ୍ତାନ୍ତ ଟିକେ ଟିକେ କହୁଛି, ମା ଶୁଣ। ମୋର ପିତାଙ୍କ ନାମ କେଶରୀ ବାନର। ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଗୋକର୍ଣ୍ଣ ତୀର୍ଥରେ ରହୁଥିଲେ। ଋଷିମାନେ ବହୁ ସଂଖ୍ୟାରେ ତପସ୍ୟା କରନ୍ତି ସେଠି। ଦିନେ ସମ୍ବସାଦ ରାକ୍ଷସ ସେଠି ପାଖରେ ଥିଲା। ସେ ଋଷିମାନଙ୍କୁ ଆସିକି ବହୁତ ହଇରାଣ କଲା, ତାଙ୍କ ଯଜ୍ଞ ଫଜ୍ଞରେ ବାଧା ଦେଲା। ଋଷିମାନେ ଆସି ମୋ ପିତାଙ୍କୁ କହିଲେ। ମୋ ପିତା କ୍ରୋଧରେ ସେ ରାକ୍ଷସମାନଙ୍କୁ ମାରିଦେଲେ। ସବୁ ଋଷିମାନେ ମୋ ପିତା ଉପରେ ବହୁତ ଖୁସି ହେଲେ। ବେଶୀ ଖୁସି ହେଲେ ଭରଦ୍ୱାଜ ଋଷି। ମୋ ପିତାଙ୍କୁ ବର ଦେଲେ, କହିଲେ, ତୁମ୍ଭ ପତ୍ନୀ ଅଞ୍ଜନା ଗର୍ଭରୁ ପବନ ଭଳି ବଳବନ୍ତ ପୁତ୍ର ଜନ୍ମ ହେବ। ସେ ଋଷିଙ୍କ ବଚନରେ ପବନ ଖୁସି ହୋଇ ଅଞ୍ଜନାଙ୍କ ଗର୍ଭରେ ମୋତେ ଜାତ କଲେ। ପବନଙ୍କ ଔରସରୁ ମୁଁ ଜନ୍ମ ହେବାରୁ ମୁଁ ବହୁତ ବଳବାନ ହେଲି। ମୋର ନାମ ଋଷିମାନେ ହନୁମାନ ଦେଲେ। ହେ ମା, ମୋତେ ସାମାନ୍ୟ ବାନର ବୋଲି ଭାବ ନାହିଁ। ମୁଁ ଭାବିଲେ ସବୁ ପ୍ରକାର କାର୍ଯ୍ୟ କରିପାରେ। ତୁମ୍ଭ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମୁଁ ଦଶରଥ ରାଜା ଆଉ ଶ୍ରୀରାମଙ୍କ ଗୁଣଗାନ କରୁଥିଲି। ତାପରେ ସୀତା ଦେବୀ ବହୁତ ଖୁସି ହେଲେ। ସୀତାଙ୍କ ଖୁସି ହେବା ଦେଖି ଶ୍ରୀରାମଙ୍କ ରତ୍ନମୁଦି ହନୁମାନ ସୀତାଙ୍କୁ ବଢ଼େଇ ଦେଲେ। କହିଲେ, ଶ୍ରୀରାମ ମୋତେ ଦେଇଥିଲେ କେବଳ ତୁମର ମୋତେ ବିଶ୍ୱାସ ହେବା ପାଇଁ। ଏ ମୁଦି 80 ରତି ଓଜନ ଅଛି, ସେଥିରେ ରାମ ନାମ ଲେଖା ହୋଇଛି। ମୁଦିକୁ ଆପଣ ପିନ୍ଧନ୍ତୁ, ତୁମର ଦୁଃଖ ସେ ମୁଦି ହରଣ କରିବ। ତାପରେ ମୁଦ୍ରିକାକୁ ସୀତା ଦେବୀ ମସ୍ତକରେ ଲଗାଇ କହିଲେ, ତୁ ଶ୍ରୀରାମଙ୍କ ଅନାମିକା ଅଙ୍ଗୁଳିରେ ତୁ ମୁଦି ଥିଲୁ, ଛାଡ଼ିକି ଆସିଲୁ କାହିଁକି? ଯଦି ଆସିଲୁ ଶ୍ରୀରାମକୁ ସାଙ୍ଗରେ ନ ଆଣିଲୁ କାହିଁକି? ପୁଣି ସୀତାଙ୍କ ମନରେ ଟିକେ ସନ୍ଦେହ ଆସିଲା। ଭାବିଲେ ଅସୁରଙ୍କ ମାୟା ଦେବତାମାନେ ଜାଣିପାରନ୍ତି ନାହିଁ। ରାବଣ ଏ ରତ୍ନ ମୁଦିକୁ ଯେକୌଣସି ବଣିଆ ଦୋକାନରୁ ରାମ ନାମ ଲେଖି ମୋତେ ଆଣିକି ଦେଖାଉଛି, କାହିଁକିନା ମୋର ମନକୁ ମୋହିବା ପାଇଁ। ଯେଉଁ ସମୁଦ୍ରକୁ ଲଙ୍ଘନ କରି ଦେବତାମାନେ ଆସିପାରୁନାହାନ୍ତି ଏ ଲଙ୍କାକୁ, ଏ ମର୍କଟ ଦେହରେ କେତେ ଅବା ବଳ ଅଛି, ସମୁଦ୍ରକୁ ପାରି ହୋଇ ଚାଲି ଆସିଲା। ଇଏ ନିଶ୍ଚିତ ଭାବରେ ରାବଣ ହୋଇଥିବ। ବଣରେ ମର୍କଟମାନେ ଫଳମୂଳ ଖାଇ ଝରଣାରୁ ଜଳ ପିଇକି ବଞ୍ଚନ୍ତି। ମୁକୁଟ କୁଣ୍ଡଳ ଇଏ ପାଇଲା କେମିତି? ତା ଦେହରେ ଶୋଭା ପାଉଛି ମୁକୁଟ କୁଣ୍ଡଳ। ଯେଉଁ ମୁକୁଟ କୁଣ୍ଡଳ ଦେବତାମାନଙ୍କ ପାଖରେ ଥାଏ, ପୁଣି ଗଳାରେ ନବରତ୍ନମାଳା ପିନ୍ଧିଛି। ଏତେ ମୂଲ୍ୟବାନ ଜିନିଷ ଇଏ ସାମାନ୍ୟ ବାନର ପାଇଲା କେମିତି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ହନୁମାନ ଯେତେବେଳେ ବୈଶୀ ବହୁତ ବଳବନ୍ତ ହେଇଥିଲା, ସେତିକିବେଳେ ତାର କ୍ଷତି କଲା, ତାକୁ ବର ଦେଇଥିଲେ, ଏ ମକର କୁଣ୍ଡଳ ମୁକୁଟ କୁଣ୍ଡଳ କେବଳ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖାଯିବ, ଆଉ କେହି ଦେଖିପାରିବେ ନାହିଁ। ତାକୁ କହିଥିଲେ, ଆକୁ ଯିଏ ଚିହ୍ନିବେ ତୁ ଜାଣିବୁ ସେ ମର୍ଯ୍ୟାଦା ପୁରୁଷ ରାମ। ତାଙ୍କ ଅଂଶରେ ଲକ୍ଷ୍ମଣ ସୀତା ବୋଲି ଏମାନେ ଚିହ୍ନୁଛନ୍ତି। ସୀତା ଦେବୀ ସେଇ ମୁକୁଟ କୁଣ୍ଡଳ ଦେଖି ବହୁତ ସନ୍ଦେହ କଲେ। ପୁଣି କହିଲେ, ଇଏ ତ ସାମାନ୍ୟ ବାନର, ଆକୁ ପାଇଲା କେମିତି? ଶ୍ରୀରାମ ତ କିଛି ଆଣିନଥିଲେ, ସିଏ ତ ବଣରେ ଧନହୀନ ହୋଇଛନ୍ତି, ଏ ବାନରକୁ ଏତେ ଅଳଙ୍କାର ଦେଲେ କେମିତି? ନା, ଇଏ ବାନର ନୁହେଁ, ଇଏ କପଟି ରାବଣ। ଏ କଥା ମନରେ ଚିନ୍ତା କରି କହିଲେ, ହେ ବାନର, ମୁଁ ତୁମକୁ କେବେ ବି ଦିନେ ଦେଖିନାହିଁ, ତୁମ୍ଭ କଥାରେ କେମିତି ବିଶ୍ୱାସ କରିବି? ଯଦି କିଛି ଗୁପ୍ତ କଥା ଶ୍ରୀରାମ କହିଛନ୍ତି ତାହେଲେ କୁହ, ମୋର ବିଶ୍ୱାସ ହେବ। ହନୁମାନ କହିଲେ, ମା, ମୋତେ କହିଥିଲେ ଶ୍ରୀରାମ, ସୀତା ତୁମର ଦେଖା ହେଲେ ଏ ରତ୍ନ ମୁଦି ତାଙ୍କୁ ଦେବୁ, ମୁଦି ପାଇ ଯଦି ବିଶ୍ୱାସ ନ କରିବେ ତାହେଲେ ଏ ଗୁପ୍ତ କଥା ବୁଝାଇକି କହିବୁ। ମା, ମୋତେ ସଙ୍କୋଚ ଲାଗିଲା, ସେଇଥିପାଇଁ ମୁଁ କହିନଥିଲି, ମୋତେ କ୍ଷମା କରିବେ। ଯେତେବେଳେ ଆପଣ ମିଥିଳା ନଗରରେ ଶ୍ରୀରାମଙ୍କ ସହିତ ତୁମ୍ଭର ବିବାହ ସରିଗଲା, ବାସର ଗୃହରେ କୂଳଦୀପକୁ ସାକ୍ଷୀ ରଖି ମଧୁଶଯ୍ୟାରେ ସତ୍ୟ କରିଥିଲ ତୁମେ ଦୁଇ ଜଣ ଯାକେ। ଶ୍ରୀରାମ କହିଲେ, ଅନ୍ୟ ନାରୀଙ୍କ ସହିତ ମୁଁ କେବେ ମନ ବଳାଇବି ନାହିଁ। ଆଉ ତୁମେ କହିଥିଲ ପରପୁରୁଷକୁ ଏ ସୀତା କେବେ ଚାହିଁବ ନାହିଁ। ଏ କଥା ତୁମ୍ଭ ଦୁଇ ଜଣ ଛଡ଼ା କେହି ଜାଣିନାହାନ୍ତି। ଏ କଥା ଶୁଣି ସୀତା ଦେବୀଙ୍କର ପୂର୍ଣ୍ଣ ବିଶ୍ୱାସ ହେଲା। ଭାବିଲେ, ଏ ବାନର ନିଶ୍ଚିତ ଶ୍ରୀରାମଙ୍କର ପ୍ରିୟ ଭକ୍ତ। ତାପରେ ହନୁମାନଙ୍କୁ ବହୁତ ପ୍ରକାର ପ୍ରଶଂସା କରି କହିଲେ, ତୁମେ ନିଶ୍ଚିତ ଖାଲି ବୀର ନୁହେଁ, ମହାବୀର ଆଉ ବଳବାନ ମଧ୍ୟ। ତାପରେ ହନୁମାନ କହିଲେ, ତୁମେ ଏଠି ଅଛ ବୋଲି କେହି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତାହେଲେ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇସାରନ୍ତାଣି। ଆଉ ଏତେ ଆଡ଼େ ଅରଣ୍ୟରେ ଶ୍ରୀରାମ ବୁଲନ୍ତେ କାହିଁକି? ହେ ମାତା, ଅଳ୍ପ ଦିନେ ରାବଣ ସହିତ ତାର ପୁତ୍ର ନାତିଙ୍କୁ ସବଂଶ ମାରି ତୁମ୍ଭଙ୍କୁ ଅଯୋଧ୍ୟାକୁ ନେବେ। ମୋର ସୁକୃତ ରାଣ ଦେଇ ତୁମ୍ଭଙ୍କୁ କହୁଛି, ଖାଲି ସେତିକି ନୁହେଁ ମା, ଏ ପାହାଡ଼ ପର୍ବତ ଫଳମୂଳ ତରୁଲତାଙ୍କ ରାଣ ଦେଇ ମୁଁ କହୁଛି, ମୁଁ ସତ କହୁଛି ମା, ଏଥିରେ କିଛି ମିଥ୍ୟା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଦୟା ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ରାମନାରାୟଣ ଆପଣଙ୍କର, ଆପଣଙ୍କ ସପରିବାର ତଥା ଆପଣଙ୍କ ପିଲାମାନଙ୍କର, ଆପଣଙ୍କ ଗୁରୁଜନମାନଙ୍କର, ତା ସହିତ ଇଏ ପୃଥିବୀରେ ଯେତେ ନରନାରୀ ପିଲା ବାଳକ ଗୁରୁ ଗୁରୁଜନ ଅଛନ୍ତି, ଯେତେ ମନୁଷ୍ୟ ଦେହଧାରୀ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ, ଏତିକି ନିବେଦନ କରି ଏ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଏତିକି ନିବେଦନ, ଆପଣମାନେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲତା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।